भारत माता की, भारत माता की।
ବାରିପଦା ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଅନ୍ଧାରରେ ଭାଷଣ ଦେବା ଘଟଣାକୁ 2 ସପ୍ତାହ ବିତିଯାଇଛି। ଯେଉଁମାନେ ଏହି ଘଟଣା ପାଇଁ ଦାୟୀ, ସେମାନଙ୍କ ବିରୋଧରେ କିଛି ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ତେବେ ଜିଲ୍ଲାପାଳଙ୍କୁ ବହିଷ୍କାର ଓ ଅନ୍ୟ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ସୋମବାର ବିଜେପି ପକ୍ଷରୁ 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦିଆଯାଇଛି। ନିଜ ମାଟିରେ ଭାରତର ପ୍ରଥମ ନାଗରିକ ଅପମାନିତ ହୋଇଥିବାରୁ ଏହାକୁ ଜିଲ୍ଲାବାସୀ ଗମ୍ଭୀରତାର ସହିତ ନେଇ ବନ୍ଦ ପାଳନକୁ ସଫଳ କରିବା ନିମନ୍ତେ ଅନୁରୋଧ କରିଛି ବିଜେପି। କେବଳ ଜରୁରୀ ସେବାକୁ ଛାଡ଼ି ଆଉ ସବୁ ବନ୍ଦ ରହିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ସେପଟେ ଆଇନ ଶୃଙ୍ଖଳା ଦୃଷ୍ଟିରୁ ସବୁ ଥାନାକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୟୂରଭଞ୍ଜ ଏସ୍ପି। ପ୍ରକାଶ ଥାଉ କି, ଚଳିତ ମାସ 6 ତାରିଖରେ ରାଷ୍ଟ୍ରପତି ବିଶ୍ୱବିଦ୍ୟାଳୟରେ ଭାଷଣ ଦେବା ସମୟରେ 9 ମିନିଟ୍ ଲାଗି କଟିଥିଲା ଲାଇନ୍। ପୋଡିୟମ ଲାଇଟ୍ରେ ଦୀକ୍ଷାନ୍ତ ଅଭିଭାଷଣ ଜାରି ରଖିଥିଲେ ମହାମହିମ। ଏହି ଘଟଣାରେ ବିଶ୍ୱବିଦ୍ୟାଳୟର ଜଣେ ଅସ୍ଥାୟୀ ବିଦ୍ୟୁତ୍ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଥିବା ବେଳେ ବିଶ୍ୱବିଦ୍ୟାଳୟର କୁଳପତି ଓ ମୁଖ୍ୟ ଶାସନ ସଚିବଙ୍କୁ ରିପୋର୍ଟ ମାଗିଥିଲେ ରାଜ୍ୟପାଳ। ମୟୂରଭଞ୍ଜ ନାଗରିକ ମଞ୍ଚ ତଥା ଭାରତୀୟ ଜନତା ପାର୍ଟି ତରଫରୁ ସକାଳ 6 ଘଟିକାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ 12 ଘଣ୍ଟା ମୟୂରଭଞ୍ଜ ବନ୍ଦ ପାଳନ କରାଯାଇଛି, ଯାହାର ପ୍ରଭାବ ଦେଖିବାକୁ ମିଳିଛି ନଳଗଜାରେ। ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନକୁ ଛାଡ଼ି ସମସ୍ତ ଦୋକାନ ବଜାର, ଯାନବାହନ, ବେସରକାରୀ ସରକାରୀ office, school, college, bank, petrol pump ବନ୍ଦ ରହିଥିବା ଦେଖିବାକୁ ମିଳିଛି।
ଜିଲ୍ଲା ମହିଳା ମଞ୍ଚ ସଭାନେତ୍ରୀ, ବିଜେପି।
ଆଜି ଯେଉଁ
ଦେଖନ୍ତୁ, ଯେଉଁ ମହାମହିମ ରାଷ୍ଟ୍ରପତି ମୟୂରଭଞ୍ଜକୁ 3 ଦିନ ଗସ୍ତରେ ସେ ଆସିଥିଲେ, ତ ପ୍ରଶାସନ ତରଫରୁ ଯେଉଁଭଳି ଭାବରେ ତାଙ୍କୁ ସୁରକ୍ଷା ବ୍ୟବସ୍ଥା ହେଉ, ତାଙ୍କୁ ଆମର ବିଶ୍ୱବିଦ୍ୟାଳୟରେ ଯେଉଁଭଳିଆ ଭାବରେ ସେ ପାୱାର କଟ୍ କରିକି ତାଙ୍କୁ ଅସମ୍ମାନ କରାହେଇଛି, ସେ ପ୍ରତିବାଦରେ ଆମେ ଆଜି ସାରା ଜିଲ୍ଲାକୁ ଆମେ ବନ୍ଦ କରିଛୁ ବିଜେପି ତରଫରୁ। ଆମର ଦାବି ହେଉଛି, କଲେକ୍ଟର ସେ ସସ୍ପେଣ୍ଡ ହେଇଯାନ୍ତୁ। ଆମର ଏସ୍ପି ଯିଏ ଅଛନ୍ତି, ତାଙ୍କର ସୁରକ୍ଷା ବ୍ୟବସ୍ଥାରେ ପୁରାପୁରି ଏଇଠି ପୁରାପୁରି ଶୂନ କହିତେ ଗଲେ। ଯେଭଳିଆ ଭାବରେ ରାଷ୍ଟ୍ରପତିଙ୍କର ହେଲିକପ୍ଟର ପାଖକୁ ଜଣେ ଯାଇକି ସେଲ୍ଫି ଉଠେଇ ପାରୁଛି, ଫଟୋ ନେଇପାରୁଛି, ସେଇଠୁ ଜଣାପଡ଼ୁଛି କେତେ ସୁରକ୍ଷା ବ୍ୟବସ୍ଥା କେମିତି କ'ଣ ଥିଲା। କିଛି ତଦନ୍ତ ନ ହେଇକି ତ ଏସ୍ପିକୁ ଡାଇରେକ୍ଟ ଟ୍ରାନ୍ସଫର୍ କରାଯାଇଛି। ତ ଆମେ ଚାହୁଁଛୁ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ ଆଉ ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ପ୍ରଦୀପ କୁମାର ମହାନ୍ତି, ବିଜେପି ଜିଲ୍ଲା ଉପସଭାପତି। ଆକ୍ଚୁଆଲି ଏଇଟା ଆମ ପାଇଁ ଗୋଟେ ସ୍ୱାଭିମାନର କଥା ଅଛି, କାରଣ ଭାରତର ମହାମହିମ ରାଷ୍ଟ୍ରପତି ଆମର ଦ୍ରୌପଦୀ ମୁର୍ମୁ ନିଜ ଜନ୍ମ ମାଟିକୁ ଗତ 4ରୁ 6 3 ଦିନିଆ ମୟୂରଭଞ୍ଜ ଗସ୍ତ ଅବସରରେ ତାଙ୍କୁ ରାଇରଙ୍ଗପୁର ଏବଂ ବାରିପଦାରେ ଯେଭଳିଆ ଅପମାନିତ କରାହେଇଛି, ଏଇଟା ମୟୂରଭଞ୍ଜ ନୁହେଁ, ଗୋଟେ ଭାରତ ଇତିହାସରେ ପ୍ରଥମ ଥର ପାଇଁ ଏଇଟା ହେଇଛି। ଖାଲି ଏସ୍ପିଙ୍କୁ ବଦଳି କରିଦେଲେ ହେବନି। ଆଜି ଏ ଘଟଣା 20 ଦିନ ବିତି ଯାଇଥିଲେ ବି ନା ରାଜ୍ୟ ସରକାର କିଛି ପ୍ରତିକ୍ରିୟା ରଖିଛନ୍ତି, ନା କିଛି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଏଇଟା ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ ଘଟଣା। ତେଣୁ ଆଜି ମୟୂରଭଞ୍ଜ ଜିଲ୍ଲା ତରଫରୁ, ନାଗରିକ ମଞ୍ଚ ତରଫରୁ ଯେଉଁ 12 ଘଣ୍ଟିଆ ହରତାଳ ଡାକରା ଦିଆହେଇଛି, ଆକୁ ବିଜେପି ପୂର୍ଣ୍ଣ ସମର୍ଥନ ଜଣାଉଛି ଏବଂ ଆମେ ଦାବି କରୁଛୁ ଯେ ଯେଉଁମାନେ ବି ଏଥିରେ ସମ୍ପୃକ୍ତ, ସେମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରାଯାଉ, ନହେଲେ ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ।
ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।